ଶଳା ଭୁଲରେ କଣ ଇଆଡୁ ସିଆଡୁ ଗାଇଦେଲି କି? ଇଏ ବାପା, ଏଇଟା ଭଜନ ନୁହଁ।
ହଁ, ଏଇଟା ଭଜନ।
ତମେ ପା ଓଡ଼ିଶା ସାରା ବୁଲି ବୁଲି ଭଜନ ଏମିତିଆ ଭଜନ ଗାଉଛ ତମେ।
ଏ ତାହେଲେ ଏ ବାପା, ଇଏ ବୁଢା ହେଲେଣି ତ, ହଠାତ୍ କଣ ନାହିଁ କଣ ଗୋଟେ ମୁଣ୍ଡରେ ପଶିଗଲା। ଆଚ୍ଛା ବାପା, ଗୋଟେ କାମ କଲ, ତମେ କଣ ଜାଣିଛ ବୋଧେ ଗାଇ।
ମୁଁ ଗାଇବି?
ହଁ।
ନା, କଥା କଣ କି, ମୁଁ ଖାଲି ଓଡ଼ିଶୀ ବିଶାରଦ।
ହଁ।
ତେଣୁ ମୁଁ ପଦେ ଓଡ଼ିଶୀ ଗାଇକି ଶୁଣିବି।
ହଁ, ହବ, ଚଳିବ। ଆମେ ଓଡ଼ିଆ, ଭାରି ଓଡ଼ିଆ, ଓଡ଼ିଶୀ ବଳିଆ।
ଆ।
ବାପା, କଣ ଆ କହିକି ଡାକିଲ?
ନା, ମୁଁ ତମକୁ ଡାକିନି, ମୁଁ ତଣ୍ଟି ପରିଷ୍କାର କରୁଥିଲି।
ଆଉ ମୁଁ ଭାବିଲି ମତେ ଡାକୁଛ, ମୁଁ ସେନାକି ଘୋଡ଼ା ଭଳିଆ ମାରି ଯାଇଥିଲି।
ନା।
ହଉ, ହେଲା।
ସଙ୍ଗିନୀରେ ରସରଙ୍ଗିନୀରେ ଦୋଷ କ୍ଷମା କର
ଆହା। ମା, ପାଇଲା ପାଇଲା, ମୋ ମନକୁ ପୁରା ପାଇଲା।
ଆଜ୍ଞା।
ଏ ବାପା, ବାପା।
ଆଜ୍ଞା।
ବାପା, ମାନିବାକୁ ପଡିବ, କି କଣ୍ଠ ଗୋଟେ, ପୁରା କୋଇଲି କଣ୍ଠ ଭଳିଆ ତମ କଣ୍ଠ।
ହଁ।
ହଁ, ମାନିବାକୁ ପଡିବ। ଏ ବାପା।
ଆଜ୍ଞା।
ଏ କଥା ଗୋଟେ, ମୋ କହିବା କଥା କଣ କି, ଆମ ଝିଅକୁ ଗୋଟେ ଗୀତ ଗାଇକି ଶିଖେଇ ଦେଲେ ହୁଅନ୍ତା?
ମୁଁ?
ହଁ।
ହେଇ, ଏଇଟା ଗୋଟେ କଥା?
ହଁ।
ବିଦ୍ୟାଦାନ ମହାପୁଣ୍ୟ।
ମହାପୁଣ୍ୟ।
ଏଭଳି ପୁଣ୍ୟ ଅର୍ଜନ କରିବା ମୁଁ ମନା କରିବି?
ହଁ।
ମୁଁ ଆପଣଙ୍କ ଝିଅକୁ ନିଶ୍ଚୟ ସଙ୍ଗୀତ ହେଲେ ତା ପୂର୍ବରୁ ଟିକେ ଟେଷ୍ଟ କରିବି।
ହଁ, ବଢିଆ। ଏ ବାପା।
ଆଜ୍ଞା।
ଏ ମୋ ଝିଅ କଣ ଖରା ଦିନିଆ କଷି କାକୁଡି, ତାକୁ ତମେ ଲୁଣ ଲଙ୍କା ଦେଇ ଟେଷ୍ଟ କରିବ?
ମୁଁ ସେ ଟେଷ୍ଟ କରିବା କଥା କହୁନି, ମୁଁ ତାଙ୍କ କଣ୍ଠ ପରୀକ୍ଷା କରିବା କଥା କହୁଥିଲି।
ଆଚ୍ଛା।
ଆଚ୍ଛା, ତମେ ଟିକେ ଏଠିକି ଆସିଲ।
ବାପା।
ଓଲୋ।
ଏ ବାପା।
ଓଲୋ ମା।
ସାରେ ଡାକୁଛନ୍ତି।
ହଁ, ସାରେ ଡାକୁଛନ୍ତି, କିଛି ଅସୁବିଧା ନାହିଁ, ଯା।
ନା, ଡର ଲାଗୁଛି।
ହଁ ବା, ତୁ କାହିଁକି ଡରିବୁ ବା? ତୋ ବାପା ତୋ ପାଖରେ ଅଛି, କିଛି ଅସୁବିଧା ନାହିଁ, ଯା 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 ଯା।
ହଉ, ଯିବି।
ହଁ, ତୁ ଯା ଯା।
ଏଇ ଗଲି।
Apa ke ta apa tia apa ke ku apa to apa ku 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 apa
ଆୟୋ ଆସିଗଲି।
ଆସିଗଲ?
ହଁ।
ଆଚ୍ଛା, ତମେ ଟିକେ ଧଇଲ।
ଧରିବି? ତଳ ଆଡୁ ଧରିବି ନା ଉପର ଆଡୁ ଧରିବି?
ଧ ଧ।
ନାଇଁ, ଆଗ ଉପର ଆଡୁ ଧର, ତାପରେ ତଳ ଆଡୁ ଧରିବ।
ହଉ, ଠିକ ଅଛି।
ମୁଁ ଯେମିତି କହିବି ସେମିତି କହିବ। କୁହ ସା।
କୁହ ସା।
ଆରେ, କୁହଟାକୁ ଛାଡ଼ିଦିଅ।
ଆରେ, କୁହଟାକୁ ଛାଡ଼ିଦିଅ।
କୁହ ସା।
କୁହ ସା।
ଆରେ, କୁହଟାକୁ ଛାଡ଼ିଦିଅ।
ଆରେ, କୁହଟାକୁ ଛାଡ଼ିଦିଅ।
ଏ ହବନି, ହବନି।
ସା।
ସା।
ବଢିଆ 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 ବଢିଆ।
ରେ।
ରେ।
ଗା।
ଗା।
ସା ରେ ଗା।
ସା ରେ ଗା।
ରେ ଗା ମା।
ରେ ଗା ମା।
ଗାନି ମାରେ।
ଗାନି ମାରେ।
ଗାନି ମାରେ।
ଗାନି ମାରେ, ଗାନି ମାରେ, ଗାନି ମାରେ, ଗାନି ମାରେ।
ବାପା, ବ୍ରେକ୍ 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 ମାର, ବ୍ରେକ୍ ମାର। ଏ ବାବା, ଇଏ କଣ ସବୁ ମୋ ଝିଅକୁ ଶିଖଉଛ? ତମେ କଣ କହୁଛ ସବୁ ଲୋକମାନଙ୍କୁ ଓଲଟା ଶୁଭୁଛି।
ଓଲଟା ଶୁଭିଲା କି?
ଆଉ?
ନା, କଥା କଣ କି ମଉସା, ଇଏ ତବଲାରେ ଗୀତ ପ୍ରାକ୍ଟିସ କରି କରି ତାଙ୍କ ତଣ୍ଟି ପୁରା ବସିଯାଇଛି।
ହଁ। ହଁ। ଆଚ୍ଛା।
ତାଙ୍କ ପାଇଁ ଗୋଟେ ଲମ୍ବା ଯନ୍ତ୍ର ଦରକାର।
କଣ ମୋ ଝିଅ ପାଇଁ ଲମ୍ବା ଯନ୍ତ୍ର ଗୋଟେ ଦରକାର?
ତମେ ଗୋଟେ କାମ କର।
ହଁ।
ତମେ ଟିକେ କବାଟ ବାହାରକୁ ଯାଅ।
ହଁ।
ମୁଁ ତମ ଝିଅକୁ ଏକୁଟିଆ କଳା ଦେବି।
ହଁ, ଭାରି ଚାଲାକ। ମୁଁ ପଳେଇଗଲେ ମୋ ଝିଅ ଡରିବ, ମୁଁ ଜମା ଯିବାର ନାହିଁ। ନା, ମୁଁ ଜମା ଛାଡିକି ମୋ ଝିଅକୁ ଯିବି।
ବାପା!
ଓଲୋ ମା।
କଣ କହିଲ ତମେ, ମୁଁ ଡରିବି?
ଆଇ, ତୁ ଡରିବୁ?
କାଇଁ କହିଲ, ମୁଁ କାଇଁ ଡରିବି?
ଆଇ।
ହେ ବାପା।
ଓଇଲେ।
ମୁଁ ପରା ତମ ଝିଅ।
ମୋ ଝିଅ।
ମୁଁ ଜମା ଡରିବିନି।
ନା, ଜମା ଡରିବୁନି।
କାହିଁକି କହିଲ?
କାହିଁକି ଲୋ?
କାହିଁ କହିଲ?
କାହିଁକି?
ମୁଁ ପରା ଖାଇଲା ଘର ଝିଅ।
ତୁ ଖାଇଲା ବାଲା ଘର ଝିଅ, କାହିଁକି ଡରିବୁ ଲୋ?
ବାପା।
ହଁ।
ମୁଁ ଜମା ଡରିବିନି।
ବାସ୍ ବାସ୍।
ମୁଁ କଣ କହୁଥିଲି କି, ତମେ ଯୋଉ କବାଟ ସେପଟେ ଥିବ, ଅସୁବିଧା ହେଲେ ମୁଁ ଡାକିଦେବି।
କଣ କହୁଥିଲୁ? ହଁ। ବାସ୍, ବଢିଆ ହବ, ବୁଝିଲି ନା?
ହଁ।
ମୁଁ ଯାଉଛି ତାହେଲେ, ବାହାରେ ଅପେକ୍ଷା କରିବି।
ହଁ।
ଯଦି କିଛି ସୁବିଧା ଅସୁବିଧା ହୁଏ, ମତେ ଡାକିବୁ।
ହଁ।
ତୋ ପାଇଁ ହିଡ଼, ବାଡ଼, ପାହାଡ଼, ପର୍ବତ, ନଦୀ, ନାଳ, ସମୁଦ୍ର ଇତ୍ୟାଦି ଡେଇଁକି ଆସିକି ପହଞ୍ଚିବି।
ମୁଁ ନିଶ୍ଚୟ ଡାକିବି।
ହଁ, ମୁଁ ତାହେଲେ ଯାଉଛି ଆଁ?
ହଁ।
ହଁ, ଏ ମା, ମୋ ମା ପରି କିଏ ହବ ଲୋ?
ହଁ, ଯା।
ଏଇ ମା।
କଣ?
ମାଲୋ, ଆଉ ଗୋଟେ କଥା କହିବା ପାଇଁ ତୋତେ ଭୁଲି ଯାଇଥିଲି ଲୋ ମା।
କଣ?
ହଁ, ଇଏ ବୁଝିଲି ନା, ଇଏ ବେଳ କାଳ ଜମା ଭଲ ନାହିଁ। ତୁ ଟିକେ ଜଗି ଛକିକି ଚଳିବୁ।
ହଁ।
ଏ ଦେଖିଲୁ, ଇଏ ଦେଢ ଫୁଟିଆ କେମିତି କାନ ମାରିକି ଶୁଣୁଛି କଟାସ।
ମା,
ହେଁ? ବୁଝିଲୁ? ଇଏ ମା, ଇଏ ଅନେଇଲୁ, ଇଏ ଆଜିକାଲି ବେଳ କାଳ ଜମା ଭଲ ନାହିଁ।
କହୁନ। ହଁ।
ତୁ ଟିକେ ଜଗି ଛକିକି ଚଳିବୁ।
ଠିକ ଅଛି।
ବୁଝିଲି ନା? ଇଏ କଟାସକୁ ଦେଖିବା ଠାରୁ ମୋର କାହିଁକି ସନ୍ଦେହ ହଉଛି।
କଣଟା?
ହଁ, କଥାରେ ନାହିଁ, ବାଙ୍ଗେରା ଟାଙ୍ଗେରା ପକ୍କା ନୁଙ୍ଗୁରା।
ଏ ମା,
ହଁ, ହେଇଟାକୁ ଦେଖିଲା ଠାରୁ ମୋର ସନ୍ଦେହ ହଉଛି।
ମଉସା, ମତେ କିଛି କହୁଛ କି? ମଉସା, ମତେ କିଛି କହିଲ?
ଆଇ? ହଁ, ନା, ତମକୁ କାହିଁ କହିବି? ଯାହା କହୁଛି ମୋ ଝିଅକୁ କହୁଛି, ତମକୁ କାହିଁ କହିବି?
ହଁ।
ହଁ ମା, ହେଲା ହେଇ, ମୁଁ ଯାଉଛି, ତୁ ଟିକେ ଜଗି ଛକିକି ଚଳିବୁ।
ହଁ। ହଁ।
ହଁ।
ବାପା, ଅସୁବିଧା ହେଲେ ମୁଁ ନିଶ୍ଚୟ ଡାକିବି।
ହଁ। ବାସ୍, ନିଶ୍ଚୟ ଡାକିବୁ, ମୁଁ ତ ଆଇବି, ଆଉ ଅସୁବିଧା କଣ?
ହଁ।
ମୁଁ ତାହେଲେ ଯାଉଛି। ଆଁ ମା, ମା, ଗୋଟେ ଥରେ ଖାଇଦେଇକି ପଳେଇବି ଆଉ।
ବାପା ଚାଲିଗଲେ।
ଚାଲିଗଲେ?
ହଁ।
କଣ ଏଇନେ ଠିଆ ହେଇ କଥା କହୁଥିଲେ, ଏଇନେ ଚାଲିଗଲେ?
ବାପା ବାହାରକୁ ଚାଲିଗଲେ।
ଓହୋ, ବାହାର।
ହଁ।
ଆଚ୍ଛା, ବାପା ତ ବାହାରକୁ ଚାଲିଗଲେ, ତମେ ଏବେ ଗୋଟେ କାମ କର, ପ୍ରଥମେ କବାଟଟାକୁ ବନ୍ଦ କରିଦିଅ।
ଚାଲିଗଲେ। କବାଟ ବନ୍ଦ କରିବି? ଇଲୋ ମାଲୋ, କବାଟ ପୁଣି ବନ୍ଦ କରିବି?
କିରେ, କବାଟ ବନ୍ଦ କଲେ କଳା ଦେବି।
ହଉ, ଠିକ ଅଛି।
ବନ୍ଦ କରିଦିଅ।
ତାନପୁରା ଭାଇ, ଏଇ କବାଟ ବନ୍ଦ କଲି।
ହଁ। ହଁ, କରିଦିଅ।
ତାନପୁରା ଭାଇ, କବାଟ ବନ୍ଦ କରିଦେଇଛି।
ବନ୍ଦ କରିଦେଲ?
ହଁ।
ଏଥର ଲାଇଟଟାକୁ ଲିଭେଇ ଦିଅ।
ଲାଇଟ୍ ଲିଭେ? ଇଲୋ ମାଲୋ, ଲାଇଟ୍ ଲିଭେଇଲେ ଅନ୍ଧାର ହେଇଯିବନି?
କିରେ, ଅନ୍ଧାରରେ ଭଲ କଳା ଦେଇ ହବ।
ମା, ଡର ଲାଗିବ।
ନା, ଜମା ଡରନି, ମୁଁ ଅଛି। ଟେନସନ ନିଅନି, ବନ୍ଦ କର।
ହଉ, ଠିକ ଅଛି, ତମେ କହୁଛ ବୋଲି ଲାଇଟ୍ ବନ୍ଦ କରୁଛି।
ହଁ, ବନ୍ଦ କରିଦିଅ।
ହଉ ତାନପୁରା ଭାଇ, ଏଇ ଲାଇଟ୍ ବନ୍ଦ କଲି।
ହଁ। ହଁ, କର।
ଇଲୋ ମା, କେତେ ଅନ୍ଧାର ହେଇଗଲା।
ଆସ ଆସ, ଅଣ୍ଡାଳି ଅଣ୍ଡାଳି ମୋ ପାଖକୁ ଚାଲି ଆସ।
ଡର ଲାଗୁଛି। ଅଣ୍ଡାଳିକି ଯିବି।
ଆସ।
ହଉ, ଠିକ ଅଛି।
ଚକା ଚକା ଭଉଁରୀ, ମାମୁଁଙ୍କର ଚଉଁରୀ, ମାମୁଁ ମତେ ମାଇଲେ